ହାଇ ସାଙ୍ଗମାନେ, ସକାଳୁ ମୋର ସବୁ କାମ ସରିଯାଇଛି। ଏବେ ମୋର ସବୁ ମେକଅପ୍ ନେଇସାରିଛି। ଏବେ ମୁଁ ଠାକୁର ପୂଜା ଆରମ୍ଭ କରୁଛି ମଜା। ତାପରେ ଆମର ଆଗକୁ କ'ଣ ସବୁ ହେବ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି ମୋ ଭିଡ଼ିଓ ମାଧ୍ୟମରେ। ତାପରେ ଦେଖନ୍ତୁ, ମୋ ଯା ଏଠି ଠାକୁର ପୂଜା କରୁଛି। ଆମର ଏଠି ଠାକୁର ପୂଜା ହେଉଛି। ଆଜି ଆମର ଆଉ କ'ଣ ହେଉଛି ଆଉ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏବେ ଚାଲନ୍ତୁ, ଆମର ଘରେ କ'ଣ ଚାଲିଛି ଏବେ। ଆଉ ମୁଁ ଏବେ କହିବିନି, ଆପଣମାନେ ଦେଖିଲେ ଜାଣିପାରିବେ ଆମ ଘରେ କ'ଣ ହେଉଛି ବୋଲିକିରି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ସବୁ ପରିବା ଆସି ସାରିଛି, ଏଠି ଆମର କଟାକଟି ହେଉଛି। ଆଜି ଆମର ଶ୍ରାଦ୍ଧ, ମାନେ ମୋ ଶ୍ୱଶୁରଙ୍କର। ଏଠି ଆମର ବଡ଼ ଦେଇ ଆସିଛନ୍ତି ଆଉ ସେପଟରେ ଆଉ ଗୋଟେ ଯା କାଟୁଛନ୍ତି ଆମର ପରିବା। ଆମ ସେଠି ପରିବା ସବୁ କଟା ହେଉଛି। ଓଉ ହେରିକା ସବୁ ଆସିଛି ଏଠି ଖଟା ହେବା ପାଇଁ। ଏଠି ଆମର କଖାରୁ, ଆଳୁ ସବୁ ମୁଁ କାଟି ଦେଇଥିଲି। ଏଠି ପିଣ୍ଡ ପାଇଁ ଆମର ଯୋଗାଡ଼ ହେଉଛି। ଆମର ଆଜି ଶ୍ରାଦ୍ଧ। ଏଠି ଆମର ନନା ଆସିକିରି ଏଠି ଶ୍ରାଦ୍ଧ ପାଇଁ ଯୋଗାଡ଼ ସବୁ କଲେଣି। ଆଉ ଆମର ଏଠି ଏବେ ସବୁ ପୂଜା ହେଉଛି, ପିଣ୍ଡ ଦିଆହେଉଛି। ତାପରେ ଆମର ଶ୍ରାଦ୍ଧ ପାଇଁ ଏଠି ଖେଚେଡ଼ି ସବୁ ରୋଷେଇ ହେଉଛି। ଏ ଭିଡ଼ିଓଟା ଟିକେ ସର୍ଟରେ ହେଇଯାଇଛି, ମୁଁ ଏକୁଟିଆ ଧରିକିରି କରିବାକୁ ଅସୁବିଧା ହେଉଛି ତ ସର୍ଟରେ ହେଇଯାଇଛି। ତାପରେ ଆମର ଏଠି ଶ୍ରାଦ୍ଧ ପାଇଁ ସମସ୍ତେ ସାହିରୁ ଖାଆନ୍ତି। ଆଉ ଏଠି ଆମର ଡାଲମା ବସିଛି। ତାପରେ ସେପଟରେ ଆମର କ୍ଷୀରି ହେଉଛି, କ୍ଷୀରି ହେଇଗଲାଣି ଏବେ। ଅରୁଆ ଭାତ, ଖଟା ସେପଟରେ ସରିଯାଇଛି ସବୁ।